ସ୍ଥାନୀୟ ରମାବଲ୍ଲଭ ରୋଡସ୍ଥ ରୋଟାରୀ କମ୍ୟୁନିଟି ସେଣ୍ଟର ପରିସରରେ ବିଗତ ପ୍ରାୟ 2 ବର୍ଷ ହେବ ପୁରୀ ରୋଟାରୀ କ୍ଲବ ଆନୁକୂଲ୍ୟରେ କଟକସ୍ଥ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ଆନୁକୂଲ୍ୟରେ ଚକ୍ଷୁ ଯତ୍ନ କେନ୍ଦ୍ର କାର୍ଯ୍ୟ କରୁଛି। ଏହି କେନ୍ଦ୍ରରେ ମାତ୍ର 20 ଟଙ୍କା ଫିସ୍ରେ ଏପର୍ଯ୍ୟନ୍ତ 5000ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଚକ୍ଷୁ ରୋଗ ସମ୍ପର୍କିତ ପରାମର୍ଶ ପ୍ରଦାନ କରାଯିବା ସହ 350ରୁ ଉର୍ଦ୍ଧ୍ୱ ରୋଗୀଙ୍କ ମୋତିଆବିନ୍ଦୁ ବା କାଟାରାକ୍ଟ ଅସ୍ତ୍ରୋପଚାରର ମାଗଣାରେ ସଫଳତାର ସହ କରାଯାଇଛି। ଏହି ଅନନ୍ୟ ସେବା ପ୍ରକଳ୍ପକୁ ଅଧିକ ଲୋକାଭିମୁଖୀ କରିବା ନିମନ୍ତେ ପାଣ୍ଠି ଯୋଗାଡ଼ ଲକ୍ଷ୍ୟରେ ଏକ ମନୋଜ୍ଞ ହାସ୍ୟ ଆସର ପୁରୀ ରୋଟାରୀ କ୍ଲବ ଆନୁକୂଲ୍ୟରେ ରବିବାର ସନ୍ଧ୍ୟାରେ ସ୍ଥାନୀୟ ପୌରସଦନ ପରିସରରେ ଆୟୋଜିତ ହୋଇଥିଲା। ଏଥିରେ ସତ୍ୟାନାଶ ଜ୍ଞାନହୋତା ସର୍ବଗିଳା, ଡକ୍ଟର ରମାକାନ୍ତ ମହାପାତ୍ର, ପ୍ରିୟବ୍ରତ ପଣ୍ଡା, ରାମକୁମାର ଶର୍ମା, କବି ସୁଶାନ୍ତ ଓ ଛନ୍ଦା ମିଶ୍ର ପ୍ରମୁଖ ରାଜ୍ୟର ଲବ୍ଧ ପ୍ରତିଷ୍ଠିତ ହାସ୍ୟ କଳାକାରଗଣ ପ୍ରେକ୍ଷାଳୟ ପରିପୂର୍ଣ୍ଣ ଦର୍ଶକ ମଣ୍ଡଳୀରେ ଢେର ମନୋରଞ୍ଜନ କରିଥିଲେ। ଅତିଥି କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଆସରରୁ ଆଦାୟ ହୋଇଥିବା ଅଧିକ ଅର୍ଥରାଶିକୁ ଚକ୍ଷୁ ଚିକିତ୍ସା କେନ୍ଦ୍ରର ପରିଚାଳନା ନିମନ୍ତେ ପ୍ରଦାନ କରାଯାଇଥିଲା। ଚକ୍ଷୁଦାନ ମହାଦାନ ବାକ୍ୟ ସମ୍ପର୍କରେ ଅଧିକ ଜନସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ପ୍ରସ୍ତୁତ କ୍ଷୁଦ୍ର ଭିଡିଓ ଫିଲ୍ମକୁ ଲୋକାର୍ପିତ କରାଯିବା ସହ ମୃତ୍ୟୁ ପରେ ଚକ୍ଷୁଦାନ ପାଇଁ ଆଗ୍ରହୀ ଥିବା ବ୍ୟକ୍ତିମାନଙ୍କଠାରୁ ଉତ୍ସର୍ଗ ପତ୍ରରେ ସମ୍ମତି ନିଆଯାଇଥିଲା। କ୍ଲବର ସଭାପତି କମଳେନ୍ଦୁ ଦାସ, ସମ୍ପାଦକ ରତିକାନ୍ତ ନାୟକ, ହାସ୍ୟ ଆସରର ଆବାହକ ତପନ କୁମାର ଦାସ ଓ ଦେବୀପ୍ରସନ୍ନ ନନ୍ଦ, ଚକ୍ଷୁ ଚିକିତ୍ସା କେନ୍ଦ୍ରର ଅଧ୍ୟକ୍ଷ ଭୀମସେନ ପାତ୍ର ଓ ଜିତେନ୍ଦ୍ର କୁମାର ସାହୁଙ୍କ ସମେତ ଭକ୍ତଚରଣ ଦାସ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ନଳିନୀକାନ୍ତ ତରସିଆ, ଜୟ ଦାସଗୁପ୍ତା, ଅଜୟ କୁମାର ସାହା, ଶୈଲେଶ ବେହେରା, ରାମକୃଷ୍ଣ ପାତ୍ର, ବଦ୍ରିନାରାୟଣ ପାତ୍ର, ଭାବି ସଭାପତି ସନ୍ତୋଷ କୁମାର ଲେଙ୍କା, ରୋଟାରୀ ଟ୍ରଷ୍ଟର ଅଧ୍ୟକ୍ଷ ନରେନ୍ଦ୍ର କୁମାର ପାତ୍ର, ବିଜୟ କୁମାର ପତି, ଭଗବାନ ସୁଆର, ଜଗନ୍ନାଥ ପ୍ରତିହାରୀ, ମାୟାଧର ମହାରଣା, ଗୋକୁଳାନନ୍ଦ ପଟ୍ଟନାୟକ, ପ୍ରମୋଦ କୁମାର ଆଚାର୍ଯ୍ୟ, ଶୁଭ୍ରାଂଶୁ ଶେଖର ମହାପାତ୍ର, ସନ୍ତୋଷ କୁମାର ପାତ୍ର, ରବିନାରାୟଣ ଗୁରୁ, ଦେବରଞ୍ଜନ ପଟ୍ଟନାୟକ, ବିଜୟ କୁମାର ଦାସ ଓ ସୁଧାଂଶୁ ମହାନ୍ତିଙ୍କ ସମେତ କ୍ଲବର ସଦସ୍ୟଗଣ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ। ହାସ୍ୟ ଆସରର ପରିବେଶରେ ଶ୍ରୋତାମଣ୍ଡଳୀ ଆନନ୍ଦରେ ଝୁମି ଉଠିଥିବା ପରିଲକ୍ଷିତ ହୋଇଥିଲା।
ମାନେ ଦିବ୍ୟ ଚେତନାରେ ଭରପୁର ହେଇଯାଉ। ମଙ୍ଗଳ କୁତୁ କୁତୁ କବି, ମଙ୍ଗଳ କୁରୁ କୁରୁ ଶ୍ରୋତା, ମଙ୍ଗଳ ଆୟୋଜକ ଚ ମଙ୍ଗଳ ବ୍ୟଙ୍ଗ କବିତା। ହା ହା ହି ହି ଶୈବ ହେ ଫେ ଫେ ତଥୈବ ଚ ତାଳିମାର ସମାଯୁକ୍ତ ମହାପାତକ ନାଶନ। କାନ୍ଦୁ ଚଢ଼ିଲି, ଧୈର୍ଯ୍ୟ ନ ହରାଇ ପିଠି ପାତିଆରେ କୂଅକୁ ସୁଡ଼ଙ୍ଗ ତାଡ଼ିଲି। ଆଗକୁ ଆଗକୁ ବଢ଼ିଲି, କୂଅ ନନ୍ଦ ଧରି ଚଢ଼ିଲି, ଉପରକୁ ଆସି ବଞ୍ଚାଅ ବଞ୍ଚାଅ ବୋଲିକି ଦଡ଼ି ଛାଡ଼ିଲି। କଲେକ୍ଟର ଥିଲେ, କହିଲେ, ବାহ ଚମତ୍କାର, ତମେ ଓଡ଼ିଶାର ଗୌରବ ଗୌରବ, ତମେ ଓଡ଼ିଶାର ଗର୍ବ ଗୌରବ, ତମ ସେ ସାହସ ଧୈର୍ଯ୍ୟକୁ ଶତ ନମସ୍କାର। ଆସନ୍ତା ଅଗଷ୍ଟ 15 ତୁମକୁ ଦିଆଯିବ ଗୋଟେ ସାହସିକତା ପୁରସ୍କାର। ଚାଲିଗଲା ପରେ ସମସ୍ତେ ଶ୍ରୀମତୀକୁ ଡାକି କହିଲି, ଓ ପ୍ରିୟେ, ତମ ପାଦ ତଳେ ନମସ୍ତେ, ଇଏ କୂଅ ଭିତରକୁ ଆସିଲ କେମିତି, ଦୟାକରି ଟିକେ କହିବ କି? ଶ୍ରୀମତୀ କହିଲେ, ଭାବିଛ ମୁଁ କ'ଣ ଏଡ଼େ ବୋକି? ହଇ ନଳକୂଅରେ କ'ଣ ମରିବା ପାଇଁ ମୁଁ ବଢ଼ିଥାନ୍ତି ନା କିଛି ବାକ୍ୟରେ ସୁଡ଼ଙ୍ଗ ତାଡ଼ିଥିଲା ମୁଁ ତାଡ଼ିଥାନ୍ତି? ବୋଲେ ଆଉ ନା, ନଳକୂଅକୁ ପଥର ଗୋଟିଏ ପକେଇ ଦେଇ 3 ଦିନ ହେଲା ଲୁଚିଥିଲି ପରା ବାରିପଟ ଘର ଭିତରେ ଯାଇ। ମୁଁ ପୁଣି ଆସିଥିଲି, ମୁଁ କହିଲି ଜର୍ଜ ଡବ୍ଲ୍ୟୁ ବୁଶ ମୋ ନାଁ। ଏଇଟା ହେଉଛି ତାଙ୍କର ମାନେ ମୋ କହିବା ଉଦ୍ଦେଶ୍ୟରେ ମୁଁ ତାଙ୍କଠୁ ଶିଖିଲି, କହିଲି। କିନ୍ତୁ ପ୍ରକୃତରେ ଯେଉଁ ପ୍ରଶ୍ନ ଥିଲା, ତାଙ୍କୁ ଯେଉଁ ପଚରାଯାଇଥିଲା, ଏଥିରୁ ଜାଣୁଥିବେ ସେ ଡହରା ମିଛୁଆ। ତାଙ୍କୁ ଯେଉଁ ପ୍ରଶ୍ନ ପଚରାଯାଇଥିଲା ସେ
ମାନଙ୍କର ପତ୍ନୀ କହନ୍ତି ସକାଳୁ ସକାଳୁ ତମ ପାଖରେ କାମ ଅଛି। ଯେଉଁମାନେ କି ବିବାହିତ ଲୋକ ସମସ୍ତେ ଜାଣିଛନ୍ତି ତାଙ୍କ ମନରେ କ'ଣ ହୁଏ, ମାନେ ଗୋଟେ କିଛି ଡେଞ୍ଜର କଥା ଆସୁଛି। କିଛି ସମୟ ପରେ ଆସିକି ମୋତେ 10ଟା ଖଣ୍ଡେ 500 ଟଙ୍କିଆ ନୋଟ୍ ଦେଲେ। କହିଲେ, ଆକୁ ନେଇଯାଇକି 2000 ଟଙ୍କିଆ ନୋଟ୍ କରିକି ଆଣିବ। ମୁଁ କହିଲି, ଏଇଟା ଉଲ୍ଟା କଥାଟା କେମିତି କହୁଛନ୍ତି? ସମସ୍ତେ ତ 2000 ଟଙ୍କିଆ ନୋଟ୍ ଦେବା ପାଇଁ ଚାହୁଁଛନ୍ତି, ଇଏ ଆଣିବା ପାଇଁ କାହିଁକି ଚାହୁଁଛି? ମୁଁ କହିଲି, ତୁମେ କ'ଣ ଜାଣିନ କି ଖବରକାଗଜରେ କ'ଣ ବାହାରୁଛି, ଟିଭିରେ କ'ଣ ବାହାରୁଛି? ସିଏ ଟିକେ ମୋତେ କହିଲେ, ହଁ ମୁଁ ଜାଣେ, ତମେ କ'ଣ ଭାବୁଛ ମୁଁ ଖବରକାଗଜ ପଢ଼େନି, ମୁଁ ଟିଭି ଦେଖେନି? ଆକ୍ଚୁଆଲି ମୁଁ ଏକଥା ତାକୁ ସେତେବେଳେ କହିଲିନି ଯେ ଟିଭିରେ ତମେ ସିରିଏଲ୍ ଛଡ଼ା ଆଉ କିଛି ଦେଖୁଥିବାର ମୁଁ କେବେ ଦେଖିନି। ଏଇଟା ମୁଁ ତାଙ୍କୁ କହିଲିନି। ସବୁ କଥା ସବୁବେଳେ ସବୁ ପରିସ୍ଥିତି
ଆଉ ଏକ ନଈରେ ବରସୁ ଯାଇ ପ୍ରିୟାକୁ କହିଦେ, ତା ବିନା ମୁଁ ଜିଇଁ ଶିଖିଲିଣି, ଆଉ କାହିଁ ପ୍ରେମ ପରସୁ ଯାଇ, ଆଉ କାହିଁ ପ୍ରେମ ପରସୁ। ଯେଉଁ ବୟସରେ ଯାହା ଯାହା କରିବା କଥା ସବୁ କରିଛି। ଏ ବୟସରେ ଯାହା ଯାହା ହେବା କଥା ସବୁ ହେଇଛି। ନଣ୍ଡା ମୁଣ୍ଡକୁ ଦେଖୁଛନ୍ତି, ସର୍ବଗିଳା ହସୁଛନ୍ତି, ସେ ବି ହେଇଯାଇଛନ୍ତି। ମୁଁ ଆଜନ୍ମ ଲଣ୍ଡା ନଥିଲି, ମୋର ବି ଦିନେ ଭର୍ତ୍ତି ଥିଲା।
ସବୁ ସମୟ 1857ରେ ପ୍ରୟାସ ଜାରି ହେଲା, 1947ରେ ସଫଳତା ମିଳିଲା। କହିଲେ, ସେଇଟା ତମ ମୁଣ୍ଡଟା କ'ଣ? ଇଏ କହିଲେ, ହଁ, କିଏ କହୁଛି ଗୋଲ, କିଏ କହୁଛି ଚେପ୍ଟା, ଏବେ ବି ଅନୁସନ୍ଧାନ ଚାଲିଛି। ଏ ଅନୁସନ୍ଧାନ ଯୋଗ୍ୟ ମୁଣ୍ଡ ଏଇଟା। ଜୋରଦାର କରତାଳିରେ ସ୍ୱାଗତ କରନ୍ତୁ ଶ୍ରୀଯୁକ୍ତ ସତ୍ୟନାଥ, ଆନ୍ଧ୍ରା ମ୍ୟାଟ୍ରିକ ବିଏ ଚାଲିଛି ବାଂଲାଦେଶରେ। ଇଏ ହେଉଛି ଆଜିକାର ବାପାଙ୍କର ବିଶ୍ୱ ବାପା ସୁପରମ୍ୟାନ, ଗୋଟେ ବହୁଚର୍ଚ୍ଚିତ ଚଳଚ୍ଚିତ୍ର, ଯାହାର ନିର୍ଦ୍ଦେଶକ ଥିଲେ ସୁଧାଂଶୁ ଭାଇ, ଆଉ ତାର ଲେଖକ ଏ ମଞ୍ଚରେ ଅଛନ୍ତି ଶ୍ରୀ ପ୍ରିୟବ୍ରତ ପଣ୍ଡା, ବିଶିଷ୍ଟ ବ୍ୟଙ୍ଗକାର। ତାଙ୍କୁ ଜୋରଦାର କରତାଳିରେ ସ୍ୱାଗତ କରନ୍ତୁ। ଆପଣ ଯେଉଁ କରଣ ମ୍ୟୁଜିକରେ ଦେଖୁଥିଲେ, ନ ହସିଲେ ବିଦ୍ୟା।
ଆଜିର ଆସରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଗୋଟେ I care centre ଅଛି। I care ସେଣ୍ଟରରେ ଆମେ ଆଜିକି 2 ବର୍ଷ ହେଲା ଗରିବ ଲୋକଙ୍କର ମାତ୍ର 20 ଟଙ୍କା ବିନିମୟରେ ତାଙ୍କର ଚିକିତ୍ସା କରାଯାଉଛି। ଯେଉଁମାନଙ୍କର ଆଖି ପରଳ ପଡ଼ିଛି, ସେମାନଙ୍କୁ JPM ରୋଟାରୀ I hospital ମାଧ୍ୟମରେ ମାଗଣାରେ ଚିକିତ୍ସା କରାଯାଉଛି। ଏଇ ଯେଉଁ ଖର୍ଚ୍ଚ ସବୁ ଆମ କ୍ଲବର ମେମ୍ବରମାନେ କରୁଛନ୍ତି। ତେଣୁ ଆଜିର ଆସର କରିବାର ଉଦ୍ଦେଶ୍ୟ ହେଉଛି, ଆମେ ଗୋଟେ ଫଣ୍ଡ ରେଜିଂ ପ୍ରୋଗ୍ରାମ୍ କରୁଛୁ। ଏଥିରେ ଯାହା ପଇସା ଆଦାୟ କରାଯିବ, ସେଇଟା ଗରିବ ଲୋକଙ୍କର ଚକ୍ଷୁ ଚିକିତ୍ସା ପାଇଁ ଖର୍ଚ୍ଚ କରାଯିବ।
ସାର୍, ଯେଉଁ ଫଙ୍କସନ୍ ହେଉଛି ଆଉ ରୋଟାରୀ କ୍ଲବ୍ ଆଗକୁ କ'ଣ କାର୍ଯ୍ୟକ୍ରମ ରଖିଛି?
କାର୍ଯ୍ୟକ୍ରମ ହେଉଛି, ଆମେ ଭବିଷ୍ୟତରେ ଚେଷ୍ଟା କରୁଛୁ କିପରି ଭାବରେ ଗୋଟେ ହସ୍ପିଟାଲ କରିବା ପାଇଁ। ତା ପୂର୍ବରୁ ଏଇଟା ହେଉଛି ତା'ର ପ୍ରୟାସ। ଏଇ 2 ବର୍ଷ ଭିତରେ ଆମର ଯାହା ଅନୁଭୂତି ରହିଛି ଏବଂ ଆମ ପ୍ରୟାସ ହେଉଛି, ଏମିତି ଲୋକଲୋଚନକୁ ସମସ୍ତେ ଆସନ୍ତୁ। ଧୀରେ ଧୀରେ ଆମେ ଚେଷ୍ଟା କରିବୁ କେମିତି ଏକୁ I care centre, clinical ସେଣ୍ଟରକୁ କେମିତି ହସ୍ପିଟାଲ କରିବା ପାଇଁ।
ମୁଁ ଦେବୀ ପ୍ରସନ୍ନ ନନ୍ଦ, ପାଷ୍ଟ ପ୍ରେସିଡେଣ୍ଟ, ରୋଟାରୀ କ୍ଲବ ପୁରୀ।
ସାର୍, ଆଜିର କାର୍ଯ୍ୟକ୍ରମ ହାସ୍ୟ ଆସର ଥିଲା।
ଆଜି ରୋଟାରୀ କ୍ଲବ ପୁରୀ ପକ୍ଷରୁ ଗୋଟେ ଭଲ ହାସ୍ୟ ଆସରର ଆୟୋଜନ ହେଇଛି। ଏଥିରେ ଓଡ଼ିଶାର ସୁନାମଧନ୍ୟ ହାସ୍ୟ କଳାକାରମାନେ ଯୋଗ ଦେଇଛନ୍ତି। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି, ଆମ ଦ୍ୱାରା ଗତ 2 ବର୍ଷ ଧରି ଯେଉଁ I care centre ଚାଲିଛି, ଚକ୍ଷୁ ଚିକିତ୍ସା କେନ୍ଦ୍ର, ତା'ର ସ୍ଥାୟିତ୍ୱ ଆଉ ତା'ର ସୁପରିଚାଳନା ଆଉ ତା'ର ଭବିଷ୍ୟତରେ ତାକୁ ଗୋଟେ ପୂର୍ଣ୍ଣାଙ୍ଗ ହସ୍ପିଟାଲ ଭାବରେ ଗଢ଼ି ତୋଳିବା ପାଇଁ ଏଇ ଯେଉଁ ପ୍ରୟାସ ରହିଛି, ସେଥିପାଇଁ ଏଇଟା ଗୋଟେ ଆଜି ଏଇଟା ଗୋଟେ ଚାରିଟେବୁଲ୍ ଆୟୋଜନ କରାହେଇଛି ପ୍ରୋଗ୍ରାମର। ଏହାର ଯେଉଁ ଆମେ ଯାହା ଟିକେଟ୍ ବିକିଛୁ ବା ଯାହା ଅନୁଦାନ ଗ୍ରହଣ କରିଛୁ, ତା'ର ଯାହା ବଳକା ଅର୍ଥ ହେବ, ସବୁ ସେଇ ଚକ୍ଷୁ ଚିକିତ୍ସା କେନ୍ଦ୍ରରେ ଖର୍ଚ୍ଚ ହେବ।